ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟି। ଦିନିକିଆ ଗସ୍ତରେ ଯାଇ ରାଉରକେଲା ସହରରେ 1300 କୋଟି ଟଙ୍କାର 565ଟି ପ୍ରକଳ୍ପର ଉଦ୍ଘାଟନ ସହିତ 610 କୋଟି ଟଙ୍କାର 155ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। ଏହା ସହିତ ପାନପୋଷରେ ନୂଆ ସର୍କିଟ ହାଉସ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତି ଗୌରବ ଦିବସ ବିର୍ସା ମୁଣ୍ଡା ଜୟନ୍ତୀରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ଫୋକସ୍ରେ ରହିଛନ୍ତି ଜନଜାତି। ଆଦିବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ସହିତ ଆର୍ଥିକ ସ୍ଥିତି ସୁଧାର ଦିଗରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପାରିବାରିକ ସମସ୍ୟା ପାଇଁ ଶିକ୍ଷାରୁ ଯେମିତି କେହି ଡ୍ରପ୍ ଆଉଟ୍ ନ ହେବେ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଜନଜାତି ସମ୍ମାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀଙ୍କ ଉନ୍ନତି କରାଯାଉଛି ଏବଂ ଆଗାମୀ ଦିନରେ ଏଥିପାଇଁ 500 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସମାବେଶରେ ସୁନ୍ଦରଗଡ଼ ଜିଲ୍ଲାର ମହୁଲ ଫୁଲରେ ତିଆରି ହୋଇଥିବା ଖାଦ୍ୟ ସାମଗ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ରାଉରକେଲା ହନୁମାନ ବାଟିକା ଛକରୁ ପାୱାର ହାଉସ୍ ରୋଡ ଛକ ପର୍ଯ୍ୟନ୍ତ ରାସ୍ତାକୁ ବିର୍ସା ମୁଣ୍ଡା ରାସ୍ତା ଭାବରେ ନାମିତ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ପାଇଁ, ରାଉରକେଲା ଅଞ୍ଚଳ ପାଇଁ ଆଜି ଆମ ସରକାରଙ୍କ ତରଫରୁ ପାଖାପାଖି 1800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରାଗଲା ଏବଂ ତା'ର ଉଦ୍ଘାଟନ ବି ଆଜି କରାଯାଇଛି। ସେଥିରେ ଆମର ଗୋଟିଏ ରୋଡ଼କୁ ମଧ୍ୟ ରାଉରକେଲାର ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି ଏବଂ ଏ ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଅଞ୍ଚଳ ଏବଂ ଶିଳ୍ପାଞ୍ଚଳ ଏବଂ ଇଏ ହେଲା କ୍ରୀଡ଼ା ଅଞ୍ଚଳ, ଯେଉଁଥିରେ କି ସ୍ପୋର୍ଟସ୍, ହକିରେ, ଆଥଲେଟିକ୍ସରେ ଅନେକ ପିଲାଙ୍କର ସଫଳତା ବହୁତ ଆଗକୁ ବଢ଼ିଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଏଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ପ୍ରାଧାନ୍ୟ ଦେବା।
ଆଜି ଧରତୀ ଆବା ବିର୍ସା ମୁଣ୍ଡାଜୀଙ୍କର 150ତମ ଜୟନ୍ତୀ। ଭାରତ ସରକାର ଆଜି ଜନଜାତୀୟ ଗୌରବ ଦିବସ ରୂପେ ଆକୁ ପାଳନ କରୁଛି ସାରା ଭାରତରେ। ଆଜି ଗୋଟେ ଖୁସିର ଦିନ। ଏହି ଦିବସକୁ ପାଳନ କରିବା ପାଇଁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ, ଯିଏ ଜଣେ ଆଦିବାସୀ ପୁଅ, ସେ ଆଜି ରାଉରକେଲା ଆସିଛନ୍ତି। ରାଉରକେଲାରେ ତାଙ୍କର ଭବ୍ୟ ସ୍ୱାଗତ ହେଲା।
ଯାତ୍ରା ଜଗତରେ ପୁଣି ବିବାଦ। ଏଥର ବିବାଦରେ ଛନ୍ଦି ହୋଇଛନ୍ତି ସ୍ୱପ୍ନମହଲ ଏବଂ ଏହାର ଅଭିନେତା ମୁନା ଓ ଅଭିନେତ୍ରୀ ନମିତା। ମୁନା ଏବଂ ନମିତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସେହି ଯାତ୍ରା ପାର୍ଟିର ଆଉ ଜଣେ ଆଗଧାଡ଼ିର କଳାକାର ଟିକିନା। ସେ ଅଭିଯୋଗ କରିଛନ୍ତି, ସ୍ୱପ୍ନମହଲ ମ୍ୟାନେଜର ତଥା ଅଭିନେତା ମୁନା ଏବଂ ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି। ଅନେକ କଳାକାର ଏହି ଦୁହିଁଙ୍କ ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏନେଇ ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ସେ ଅଭିନୟ ନ କରି ଏବେ ବସି ରହିଛନ୍ତି। ଟିକିନାଙ୍କ ସ୍ୱାମୀ ମଧ୍ୟ ଆଉ ସ୍ୱପ୍ନମହଲରେ ଅଭିନୟ କରୁନାହାନ୍ତି। ନାଟକ ବୋଉକୁ ନେଇ କିଛି ବିବାଦ ଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ପଦାରେ ପଡ଼ିଛି ଯାତ୍ରା ସ୍ୱପ୍ନମହଲର କଳି।
ବୋଉ ନାଟକର ତ ଆଗ ଶତ୍ରୁତା ହେଲା। ବୋଉ ନାଟକ ନହେଲେ ସେ କାହିଁକି ଆଉ ବିଦା କରିବାର ପ୍ଲାନିଂ କ'ଣ? ଯାହା କରୁଛି ଈଶ୍ୱର ତାର ମଙ୍ଗଳ କରନ୍ତୁ ଆଉ। କାରଣ ଏମିତି କଳାକାରକୁ କେହି ଯାତ୍ରା ଜଗତରେ ଏମିତି କେହି କରିନାହାନ୍ତି। ମୁନା ନମିତା ଯାହା କରିଛନ୍ତି କୌଣସି ଅନୁଷ୍ଠାନରେ ବି ଏମିତି ହେଇନି। 3 ମାସରୁ କୌଣସି ମେଜର କଳାକାର ବିଦା ହେଇନାହାନ୍ତି, ଯୋଉଟା ସ୍ୱପ୍ନ ମହଲରେ ପ୍ରଥମ ଥର ପାଇଁ ମୁନା ନମିତା କଲେ। ନା ମୁଁ ତ ଏଇଆ କହିଲା କଣୁ ବାବୁ ଓଲଟି ଚିଡ଼ିକିରି କହିଲେ ପଇସା ଫେରେଇବ। ମୁଁ ସେଠୁ କହିଲି ଯଦି ପଇସା ଫେରେଇବି, ମୁଁ କହିଛି ତ ଯଦି ଫେରେଇବି ମୁଁ ମ୍ୟାଡ଼ାମକୁ ଫେରେଇବି, ମୁଁ ପଇସା ଦେବି, ମୁଁ ନିୟମରେ ପଇସାଟା ଦେବି ନା। ମୁଁ ଗୋଟେ କଳାକାର, ମୁଁ ଗୋଟେ ବର୍ଷେ ଘରେ ବସିଲି, ତାପରେ ପଇସା ଯଦି ମୋତେ ଓନର ମାଗିବ ମୁଁ କ'ଣ କହିକିରି ମୁଁ ମ୍ୟାଡ଼ାମକୁ ପଇସା ଫେରେଇବି ଆଉ।
କେବେ ହେବ?